ଭଗବାନ ଧନ୍ୱନ୍ତରୀଙ୍କ ନାମ ବୋଧହୁଏ ଅନେକ ଲୋକ ଶୁଣିନଥିବେ। ଭଗବାନ ଧନ୍ୱନ୍ତରୀ ସେହି ଦେବତାମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କର ମନ୍ଦିର ଖୁବ୍ କମ୍ ସ୍ଥାନରେ ଦେଖିବାକୁ ମିଳିଥାଏ। କେରଳର ଏର୍ଣ୍ଣାକୁଲମ ଜିଲ୍ଲାଠାରୁ ପାଖାପାଖି 40 କିଲୋମିଟର ଦୂରରେ ଥିବା ଥଟ୍ଟୁବା ଗ୍ରାମରେ ଧନ୍ୱନ୍ତରୀ ଠାକୁରଙ୍କ ମନ୍ଦିର ରହିଛି। ଏହି ମନ୍ଦିରରେ ସ୍ୱୟଂ ଭଗବାନ ପରଶୁରାମ ଭଗବାନ ଧନ୍ୱନ୍ତରୀଙ୍କ ପ୍ରତିମା ସ୍ଥାପନ କରିଥିଲେ ବୋଲି କୁହାଯାଏ। ଆରୋଗ୍ୟର ଦେବତା ଭଗବାନ ଧନ୍ୱନ୍ତରୀ ହୋଇଥିବାରୁ ଏଠାକୁ ଆସୁଥିବା ସମସ୍ତ ଭକ୍ତଙ୍କର ବିଭିନ୍ନ ରୋଗ ଦୂର ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହି ମନ୍ଦିର ବିଷୟରେ କିଛି ଖାସ୍ କଥା ଜଣାଇବୁ। ଆଜିଠାରୁ ପ୍ରାୟ 1000 ବର୍ଷ ପୂର୍ବେ, ଅର୍ଥାତ୍ ନବମ ଶତାବ୍ଦୀରେ ଏହି ମନ୍ଦିରର ନିର୍ମାଣ ହୋଇଥିଲା। ଏଠାରେ ଉପଦେବତା ଅୟପ୍ପନ, ଗଣପତି, ଭଦ୍ରକାଳୀ ଏବଂ ବ୍ରହ୍ମରାକ୍ଷସଙ୍କର ସ୍ଥାପନ କରାଯାଇଛି। ଧନ୍ୱନ୍ତରୀ ଭଗବାନଙ୍କର ଏଠାରେ ଚାରୋଟି ହାତ ବିଶିଷ୍ଟ ପାଖାପାଖି 6 ଫୁଟ ଉଚ୍ଚତାର ମୂର୍ତ୍ତି ରହିଛି। ଡାହାଣ ହାତରେ ଅମୃତ କଳସ, ବାମ ହାତରେ ଅଟା, କୋଣ ଏବଂ ଚକ୍ର ରହିଛି। ସେହିପରି ମନ୍ଦିରର ପୂର୍ବ ଦିଗରେ ବହୁଥିବା ଏକ ଝରଣାରେ ଗାଧୋଇ ମନ୍ଦିର ଭିତରକୁ ପ୍ରବେଶ କରିବାର ପରମ୍ପରା ରହିଛି। ତେବେ ସର୍ବପ୍ରଥମେ ନାମ୍ବଦରୀ ବ୍ରାହ୍ମଣମାନେ ଏହି ମନ୍ଦିରର ପୂଜା କରୁଥିଲେ ବୋଲି କୁହାଯାଏ। ପ୍ରଚଳିତ କଥା ଅନୁସାରେ ଆଦି ଶଙ୍କରାଚାର୍ଯ୍ୟ ମଳୟାତୁର ପାହାଡ଼ରେ ରହୁଥିବା ତିନି ଜଣ ନମ୍ବନ୍ଦରୀ ବ୍ରାହ୍ମଣଙ୍କ ପାଖକୁ ଭିକ୍ଷା ମାଗିବା ପାଇଁ ଯାଇଥିଲେ। କିନ୍ତୁ ବ୍ରାହ୍ମଣ ତିନି ଜଣ ଅତ୍ୟନ୍ତ ଗରିବ ଥିବାରୁ ସେମାନେ ଶଙ୍କରାଚାର୍ଯ୍ୟଙ୍କୁ ଭିକ୍ଷା ଦେବାରେ ଅସମର୍ଥ ହୋଇଥିଲେ। ପରେ ତିନି ଜଣ ବ୍ରାହ୍ମଣଙ୍କୁ ଭୋକ ଲାଗିବାରୁ ଏହାର ପ୍ରାୟଶ୍ଚିତ କରିବା ପାଇଁ ସେମାନେ କାଠ ଯୋଗାଡ଼ କରି ରୋଷେଇ କରିବାକୁ ଲାଗିଥିଲେ। କିନ୍ତୁ ତାଙ୍କ ମଧ୍ୟରୁ ଜଣେ ଖାଦ୍ୟ ପ୍ରସ୍ତୁତ କରିବାରେ ବିଫଳ ହୋଇଥିଲା ଓ ମନ ଦୁଃଖ କରି ଭଗବାନ ଧନ୍ୱନ୍ତରୀଙ୍କ ମୂର୍ତ୍ତି ପାଖରେ ନିଜ ଛତା ରଖି ଶୋଇପଡ଼ିଥିଲା। କୁହାଯାଏ ଯେ ସେହିଦିନ ରାତିରେ ଭଗବାନ ଧନ୍ୱନ୍ତରୀ ତାଙ୍କ ସ୍ୱପ୍ନରେ ଆସି ବ୍ରାହ୍ମଣ ଜଣଙ୍କୁ ନିଜ ଶିଷ୍ୟ ରୂପେ ଗ୍ରହଣ କରିବା ସହିତ ଖାଦ୍ୟ ଏବଂ ସମୃଦ୍ଧିର ଆଶୀର୍ବାଦ ଦେଇଥିଲେ। ସେହିଦିନଠାରୁ ନାମ୍ବନ୍ଦରୀ ବ୍ରାହ୍ମଣମାନେ ଏଠାରେ ପୂଜା କରିବା ଆରମ୍ଭ କରିଥିଲେ। ସେହିପରି ଭଗବାନ ଧନ୍ୱନ୍ତରୀଙ୍କ ଆଶୀର୍ବାଦରେ ସମସ୍ତ ରୋଗ ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। ଏଠାରେ ଭଗବାନ ଗଣେଶ, ଆୟପ୍ପନ, ଦେବୀ ଭଦ୍ରକାଳୀ ଏବଂ ବ୍ରହ୍ମରାକ୍ଷସଙ୍କର ପୂଜା ଦ୍ୱାରା ବାତ, ପିତ୍ତ ଏବଂ କଫ ଭଳି ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ ବୋଲି ମାନ୍ୟତା ରହିଛି। Bureau report, K news Odisha.